ଶୁଣ ବସନ୍ତ ଭାଇ, ଆଉ ଆଜିର କୁଆଡ଼େ ଯାଇଥିଲ? ପ୍ରୋଗ୍ରାମ କିଛି ନାହିଁ ଆଜି?
ପ୍ରୋଗ୍ରାମ ସେମିତି କିଛି ନାହିଁ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଜାରରେ ଖାଲି ଗାଧୁଆଳି ଖାଇକି ସାଙ୍ଗେ ସାଙ୍ଗେ ଫେରିବି।
ଆଉ ଏଥର କ'ଣ ଯଜ୍ଞ କାଳେ ନୂଆ ନାଟକ ହେଉଛି?
ନୂଆ ନାଟକ କ'ଣ? ଇଏ ନାଟକ କ'ଣ ଶିଖୁଛ? କ'ଣ ବହି ନା?
କ'ଣଟା? ସିଙ୍ଗିରିଆ ଟୋକା।
ସିଙ୍ଗିରିଆ ଟୋକା।
ଭଲ ହବ।
ଲେଖା କାହା ଲେଖା?
ଲେଖା ହେଉଛି ଆମର ବୁବୁ।
ବୁବୁ ଲେଖା ଭଲ ହବ।
ଠିକ୍ ଅଛି, ବସନ୍ତ ଭାଇଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ବୁବୁ ଗୋଟେ କଳାକାର, ବୁବୁ ଗୋଟେ କଳାକାର ଲେଖକ।
ଆଉ ଆମର ଆଉ ବାସନ ଦୁର୍ଗା ପ୍ରୋଗ୍ରାମ ହବ ନା ହବ ନା?
ଆମର ବଜାରରେ ବାସନ ଦୁର୍ଗା ତ ହେଉନି, ସେ ପ୍ରୋଗ୍ରାମ ଯାଇଛି। ନହେଲେ ବାସନ ଦୁର୍ଗାରେ ଯାତ୍ରା ହୋଇ, କୁଞ୍ଜ ହୋଇ, ଆଉ ଯାତ୍ରା ହୋଇ ବହୁତ ଲୋକ ଆସନ୍ତି। ଠାକୁର ପୂଜା, ଡେକୋରେସନ୍, ଲାଇଟ୍ ଜଳେ।
ୱାର୍ଡ଼ ମେମ୍ବର ହବ, କ'ଣ କରିବ ଗାଁ ପାଇଁ?
ୱାର୍ଡ଼ ମେମ୍ବର ହେବା ଆମର ଯୋଗ୍ୟ ନାହିଁ, ଆମେ କାହିଁକି ହେବାକୁ ଚେଷ୍ଟା କରିବୁ?
ଆମର କ୍ୱାଲିଫିକେସନ୍ କ'ଣ?
ଆମର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ୱାର୍ଡ଼ ମେମ୍ବର ହେଇପାରିବ।
କେଉଁ କଲେଜ?
ଏ ରମାଦେବୀରେ ମହିଳା କଲେଜ।
ହଁ ବା, ଜେଣ୍ଟସ୍ ମହିଳା କଲେଜ କେମିତି ଗଲ?
ମହିଳା କଲେଜରେ କ'ଣ ଗୋଟେ ସିଟ୍ ହେବନି ଏମିତି?
ହବ, ଜେଣ୍ଟସ୍ ପାଇଁ ହେଇଯିବ ଗୋଟେ ସିଟ୍। ତ ମହିଳା କଲେଜକୁ ଇଂଲିଶରେ କ'ଣ କହନ୍ତି?
ବା ଗର୍ଲସ ହାଇସ୍କୁଲ କଲେଜ।
ତମେ ଯେତେବେଳେ ପଢ଼ୁଥିଲ, ସେତେବେଳେ ମାଟ୍ରିକ ପରୀକ୍ଷାରେ କେତେ ମାର୍କ ରଖିଥିଲ?
ମୁଁ ରଖିଥିଲି 425।
ଫାର୍ଷ୍ଟ କ୍ଲାସ୍ ପାଇଥିଲ?
ମୋର ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ ତ।
ମୂଳ ବସନ୍ତ ସେଣ୍ଟର ଥିଲା।
ମୂଳ ବସନ୍ତ। ଆମ ସ୍କୁଲରେ ହେଡ଼ମାଷ୍ଟର କିଏ ଥିଲେ?
ସୁଧୀର ସାର୍।
ସୁଧୀର ମହାନ୍ତି।
ଏବେ ବି ଦଣ୍ଡ ଦେବାକୁ ପଡ଼ୁଛି।
ସାର୍ ଯାହା ବୋଲେ ପଢ଼େଇଛନ୍ତି। ଆଉ ସ୍କୁଲ ଆଡ଼େ କେବେ ଯାଇଛ ନା ଯାଇନା?
ସ୍କୁଲ ଆଡ଼େ ଯାଇ ସ୍କୁଲ ପରିବେଶରେ ତ କାହିଁ ଏତେ ବାଗ ଲାଗୁନି। ଆମ ବେଳେ ବରଂ ପରିବେଶ ଭଲ ଥିଲା।
ଏବେ ଚେଞ୍ଜ ହେଇଯାଇଛି।
ଏବେ ଚେଞ୍ଜ ହେଇଯାଇଛି। ହଁ, ସେ ବନ୍ଧନ।
ସେ ସ୍ମାର୍ଟ କ୍ଲାସ୍ କ'ଣ ହେଲା? ଏବେ ଚାଲିଥିବା ସ୍କୁଲ 4G ହେଇଯାଇଛି, ସ୍ମାର୍ଟ 4G class, 5G ସଚିବ ଆସିଯାଇଛି, 5T class ହେଇଯାଇଛି।
ଏଟା ଟେବୁଲ।
ଟେବୁଲ ଗୁଡ଼ା କରିଦେଇଛି ବାଡ଼େଇକି ଆଉ।
ଏଇ ଟାଇପ୍ର ହେଉଛି ନା ତ, ବଢ଼ିଆ ଟେବୁଲ ହାତ ଟେବୁଲ।
ଆମର ବସନ୍ତ ଭାଇଙ୍କ ତରଫରୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି କି
ବୁବୁ ଗୋଟେ ଡାଇରେକ୍ସନ୍ ତାର ଗୋଟେ ପାଣୁ କରୁଛି।
ପାଣୁ ଆମର ମେନ୍ ଭିଲିଆନ ଏ ବର୍ଷ ନୂଆ ନାଟକ।
କ'ଣ ହାଣୁଛ ନା ଏଥର?